ଜେନେରାଲ ଷ୍ଟେଟମେଣ୍ଟ ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ଦେବେ ନାହିଁ। ଜେନେରାଲ ଷ୍ଟେଟମେଣ୍ଟ ଦେଲେ କିଛି ହେବ ନାହିଁ। ପ୍ରମାଣ ସହିତ କଥା ହୁଅନ୍ତୁ। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିବା କଥା ଯେ Mines and Minerals Development and Regulation Act 1957 ର ଧାରା 1A(6) ଅନୁଯାୟୀ ତଥ୍ୟ ଓ ତର୍କ ସହିତ ନେଇକି ଆସିଛି। ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଉ ଯେଉଁ ସବୁ କଥା କହିବି, ଅଧ୍ୟୟନ ଆଧାରିତ ଅଛି, ଡେଟା ଆଧାରିତ ଅଛି, ସମୀକ୍ଷା ଆଧାରିତ ଅଛି। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ଓଡ଼ିଶା ରାଜ୍ୟ ଖଣି ଦୃଷ୍ଟିରୁ ବହୁତ ଧନୀ ରାଜ୍ୟ। ଯେଉଁ ପରିମାଣରେ ଖଣି ବାହାରୁଛି ଆଉ ଯେଉଁ ପରିମାଣରେ ଖଣିର କଷ୍ଟ, କିମତ, ଦାମ ଯଦି ଭଲ କରିକି ଖଣି କ୍ଷେତ୍ରର ପରିଚାଳନା ହେଇଥାନ୍ତା, ଯଦି ଭ୍ରଷ୍ଟାଚାର ଏଇ କ୍ଷେତ୍ରରେ ହେଇନଥାନ୍ତା, ଯଦି ସବୁ ଟଙ୍କା ଆମ ଓଡ଼ିଶା ରାଜ୍ୟର ରାଜକୋଷକୁ ଯାଇଥାନ୍ତା, ଯଦି ରାଜ୍ୟ ସରକାର और ପ୍ରାଇଭେଟ ମାଇନର୍ସ ଭିତରେ ଅନୈତିକ ବୁଝାମଣା ହେଇନଥାନ୍ତା, ଆଜି ଆମ ରାଜ୍ୟ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ବହୁତ ସବଳ ରାଜ୍ୟ ଭିତରେ ପରିଗଣିତ ହେଇଥାନ୍ତା। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ତିନିଟା କଥା ରଖିବି। ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କେତେଟା ଟର୍ମ ଅଛି, କେତେଟା ଏକ୍ସପ୍ରେସନ୍ସ ଅଛି, ଯୋଉଟା ବାଧ୍ୟ ହେଉଛି ଇଂରେଜୀରେ କହିବା ପାଇଁ, ଟେକ୍ନିକାଲ ରହିଛି। ଆଉ କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଟିକେ ମୋତେ ବୁଝେଇବାକୁ ପଡ଼ିବ, ପରିଭାଷିତ କରିବାକୁ ପଡ଼ିବ, ଅନୁମତି ଦେବେ। ଭାରତ ସରକାର ସବୁ ଖଣି ଖାଦାନର, ମାଇନ୍ସର ରେଟ୍ ବାହାର କରନ୍ତି। ୟାକୁ କୁହାଯାଏ ଆଭରେଜ ସେଲ୍ ପ୍ରାଇସ୍। ପୁରା ଦେଶର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖଣି ପାଇଁ ବି ଆସେ। ଓଡ଼ିଶା ରାଜ୍ୟ ପାଇଁ ବିଭିନ୍ନ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ଆସେ। ବନ୍ଧୁଗଣ, ଖଣି କ୍ଷେତ୍ରରେ ଦୁର୍ନୀତି ମୋତେ କାହିଁ ଲାଗୁନାହିଁ ଯେ ଲୋକମାନେ ଅପରିଚିତ ଅଛନ୍ତି। ମନେ କରନ୍ତୁ, ଶାହ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଶାହ କମିଶନ ଗଠନ କରିଥିଲେ ଆଉ ଶାହ କମିଶନର କାର୍ଯ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ଭିତରେ ଖଣି କ୍ଷେତ୍ରରେ ଯେ ଦୁର୍ନୀତି ହେଉଛି, ତାର ତଦନ୍ତ କରନ୍ତୁ ଆଉ ତାପରେ ଗୋଟିଏ ରିପୋର୍ଟ ଦିଅନ୍ତୁ। ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣା ପଡ଼ିଲା। ଏଇଟା 2010ର। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯୋଉଟା ବାହାରୁଛି, ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେ
Press the subscribe button to stay updated.